ଅଜୀବ ଚିକିତ୍ସା, ଷ୍ଟିଚ୍ ବଦଳରେ ଲଗାଇଲେ ଫେଭିକ୍ୱିକ୍। ଫେଭିକ୍ୱିକ୍ ଲଗାଇ ଗଲା ଚାକିରି। କ୍ଷତରେ ଫେଭିକ୍ୱିକ୍ ଲଗାଇ ଚିକିତ୍ସା କରୁଥିଲେ ନର୍ସ। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି କର୍ଣ୍ଣାଟକର ହାଭେରୀ ଜିଲ୍ଲାରୁ। ଡାକ୍ତରଖାନାକୁ ଆସିଥିବା ଜଣେ ୭ ବର୍ଷୀୟ ବାଳକର ଗଭୀର କ୍ଷତରେ ଷ୍ଟିଚ୍ ପଡ଼ିବା ବଦଳରେ ଫେଭିକ୍ୱିକ୍ ଲଗାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ଗତ 14 ତାରିଖର ହୋଇଥିବା ସୂଚନା ମିଳିଛି। ଗୁରୁକୃଷ୍ଣ ଆନାପା ନାମକ ଜଣେ ୭ ବର୍ଷୀୟ ବାଳକ ଖେଳୁଥିବା ବେଳେ ତାର ଗୋଡ଼ ଓ ମୁହଁରେ ଗଭୀର ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପିଲାଟିକୁ ସଙ୍ଗେ ସଙ୍ଗେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କ୍ଷତ ସ୍ଥାନରେ ଷ୍ଟିଚ୍ ପଡ଼ିବା ଦରକାର ଥିଲା, ହେଲେ ସେଠି କାର୍ଯ୍ୟରତ ଥିବା ନର୍ସ ଜ୍ୟୋତି ପିଲାଟିର କ୍ଷତରେ ସିଲେଇ କରିବା ବା ଷ୍ଟିଚ୍ ପକାଇବା ବଦଳରେ ଫେଭିକ୍ୱିକ୍ ଲଗାଇ ଦେଇଥିଲେ। ଏହାକୁ ନେଇ ପିଲାଟିର ପରିବାର ଲୋକେ ପ୍ରଶ୍ନ ଉଠାଇବାରୁ ନର୍ସ ସଫେଇ ଦେଇଥିଲେ ଯେ ଷ୍ଟିଚ୍ ଲଗାଇଥିଲେ ଦାଗ ରହିଥାନ୍ତା, ତେଣୁ ସେ ଫେଭିକ୍ୱିକ୍ ଲଗାଇଛନ୍ତି। ବର୍ଷ ବର୍ଷ ହେଲା ସେ ଏପରି କରିଆସୁଛନ୍ତି ଏବଂ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏହାକୁ ନେଇ ପିଲାର ବାପା ମା ସ୍ୱାସ୍ଥ୍ୟ କେନ୍ଦ୍ରର ହେଲ୍ଥ ପ୍ରୋଟେକ୍ସନ କମିଟି ନିକଟରେ ଅଭିଯୋଗ କରିଥିଲେ। ମାତ୍ର ନର୍ସଙ୍କ ବିରୋଧରେ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପିଲାଟିର କ୍ଷତ ଦିନକୁ ଦିନ ଆହୁରି ଖରାପ ହେବାକୁ ଲାଗିଲା। ତେଣୁ ପିଲାଟିର ପିତାମାତା ନର୍ସଙ୍କ ଏହି ଅମାନବିକ କାର୍ଯ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏହା ବହୁତ ମାତ୍ରାରେ ଭାଇରାଲ ହେବାକୁ ଲାଗିଲା। ଏହାପରେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କର୍ତ୍ତବ୍ୟରେ ଅବହେଳା ପାଇଁ ଜ୍ୟୋତିଙ୍କୁ ନିଲମ୍ବିତ କରିଥିଲା। ବିଭାଗ କହିଛି ଯେ ଫେଭିକ୍ୱିକ୍ ଦ୍ୱାରା ପିଲାଟି ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡୁଛି କି ନାହିଁ, ତାହା ତଦାରଖ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନର୍ସଙ୍କୁ ନିଲମ୍ବିତ କରିବାର ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସେବା କମିଶନରଙ୍କ ଦ୍ୱାରା ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଫେଭିକ୍ୱିକ୍ ହେଉଛି ଏକ ଆଡେସିଭ୍, ଯାହାର ଚିକିତ୍ସା ଏବଂ ବ୍ୟବହାର ନିୟମ ଅନୁସାରେ ଅନୁମତିପ୍ରାପ୍ତ ନୁହେଁ। ଏଭଳି ଏକ ମାମଲାରେ ଶିଶୁଟିର ଚିକିତ୍ସା ପାଇଁ ଫେଭିକ୍ୱିକ୍ ବ୍ୟବହାର କରିଥିବା ଷ୍ଟାଫ୍ ନର୍ସଙ୍କୁ ନିଲମ୍ବିତ କରାଯାଇଛି ଏବଂ ଉପଯୁକ୍ତ ତଦନ୍ତ ମଧ୍ୟ ଚାଲିଛି। ପୂର୍ବରୁ ନର୍ସଙ୍କୁ ସସ୍ପେଣ୍ଡ କରାଯିବା ବଦଳରେ ବଦଳି କରାଯାଇଥିଲା, ଯାହା ପିଲାଟିର ପରିବାର ସଦସ୍ୟ ଗ୍ରହଣ କରିପାରିନଥିଲେ। ବର୍ତ୍ତମାନ ନର୍ସଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ପିଲାଟି ସୁସ୍ଥ ଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। Bureau report, Nandighosh digital.